ବରଗଡ଼ରେ ମାତିଛନ୍ତି କଫ୍ ସିରପ୍ ମାଫିଆ। ଅବକାରୀ ବିଭାଗ ହାବୁଡ଼ାରେ ଜଣେ କଫ୍ ସିରପ୍ ମାଫିଆଠାରୁ 325 ବୋତଲ କଫ୍ ସିରପ୍ ଜବତ। ବରଗଡ଼ ସହରରେ ଦିନକୁ ଦିନ ପ୍ରବଳ ହେବାରେ ଲାଗିଛି କଫ୍ ସିରପ୍ ମାଫିଆଙ୍କ ଦୌରାତ୍ମ୍ୟ। ତେଣୁ ଏହାକୁ କାବୁ କରିବା ଦିଗରେ ଅଣ୍ଟା ଭିଡ଼ିଛି ବରଗଡ଼ ଅବକାରୀ ବିଭାଗ। ତେବେ ଆଜି କୌଣସି ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ବରଗଡ଼ ଅବକାରୀ ଅଧୀକ୍ଷକ ଶ୍ରୀ ସୁବର୍ଣ୍ଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ନିରୀକ୍ଷକ ଶ୍ରୀ ଗୁପ୍ତେଶ୍ୱର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଟାଉନ ଥାନା ଅଞ୍ଚଳର କୁମ୍ଭାରପଡ଼ାର ବିଜୟ ସାହୁ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି 325 ଗୋଟି ଏସ୍କଫ୍ ସିରପ୍ ବୋତଲ ଜବତ କରାଯାଇ ଆସାମୀକୁ ଗିରଫ କରିଛି ଅବକାରୀ ବିଭାଗ। ଏ ସଂକ୍ରାନ୍ତରେ ଏକ ଅବକାରୀ ମାମଲା 21B of NDPS Act ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆସାମୀଠାରୁ ଏକ ମୋବାଇଲ ଫୋନ୍ ଏବଂ 8100 ନଗଦ ଟଙ୍କା ମଧ୍ୟ ଜବତ ହୋଇଥିବା ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ ସୁବର୍ଣ୍ଣ ନାୟକ। ତେବେ ଏହି ମିଳିତ ଚଢ଼ାଉ ବେଳେ ଅବକାରୀ ଉପନିରୀକ୍ଷକ ମୋହନ ପ୍ରଧାନ, ଧର୍ମତୀ ତାଣ୍ଡି, ବୀରେନ୍ଦ୍ର ପନ୍ନା, ପ୍ରଦୀପ ସାହୁ, ରମାକାନ୍ତ ପ୍ରଧାନ, ସରସ୍ୱତୀ ବଞ୍ଚୋର ଏବଂ ଚନ୍ଦ୍ରକାନ୍ତ ଭୋଇ ମଧ୍ୟ ସାମିଲ ହୋଇଥିଲେ।
ମୋ ନାଁ ସୁମନ କୁମାର ନାୟକ। ମୁଁ ହେଲି ବର୍ତ୍ତମାନ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବରଗଡ଼।
ସାର୍, କ'ଣ କହିବେ, ଯେଉଁ କେସ୍ଟା ହେଇଛି ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଶୁଣନ୍ତୁ, ଆଜି ଆମର କିଛି ବିଶ୍ୱସ୍ତ ସୂତ୍ରରେ ଆମେ ଖବର ପାଇ ବର୍ତ୍ତମାନ ବରଗଡ଼ ଜିଲ୍ଲାର ସାରା ଏବଂ ବିଶେଷ କରି ବରଗଡ଼ର ଟାଉନ୍ ମ୍ୟୁନିସିପାଲିଟି ଏରିଆରେ ମାତ୍ରାଧିକ ପରିମାଣରେ ବର୍ତ୍ତମାନ ଡୁପ୍ଲିକେଟ୍ ମେଡ଼ିସିନ ଏବଂ କଫ୍ ସିରପ୍ର ପରିମାଣ ବହୁଳ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଆମର କିଛି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଆମେ ସକାଳ ସମୟରେ ବରଗଡ଼ ମ୍ୟୁନିସିପାଲିଟି ଏରିଆର ତଳିପଡ଼ାରେ ରେଡ଼୍ କରିବାରୁ ଜଣଙ୍କ ପାଖରୁ ଆମେ 325 ବୋଟଲ କଫ୍ ସିରପ୍ ଜବତ କରିଛୁ ଏବଂ ଏହିସବୁ କେସ୍ରେ ଆମେ ବିଜୟ ସାହୁ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛୁ ଏବଂ ବିଜୟ ସାହୁ ପାଖରୁ 325 ବୋଟଲ କଫ୍ ସିରପ୍ ସହିତ 8100 ଟଙ୍କା ସିଜ୍ କରାଯାଇଛି ଏବଂ ତା ସହିତ ଗୋଟେ ମୋବାଇଲ ମଧ୍ୟ ସିଜ୍ କରାଯାଇଛି ଏବଂ ତାକୁ ଆମେ NDPS actor 21B, 21 section ଅନୁପାତରେ ଆମେ ତାକୁ ଆଜି ମାନ୍ୟବର ଅଦାଲତକୁ ଫରୱାର୍ଡ଼ କରୁଛୁ।
ଆଉ ଯେଉଁ ମେଡ଼ିସିନ କଥା କହୁଥିଲେ, ତାକୁ ନେଇ କ'ଣ?
ନାଇଁ, ମେଡ଼ିସିନ ସହିତ ଆମର କିଛି ଇଏ ନାହିଁ। ବର୍ତ୍ତମାନ ତ ତାକୁ ସେ ଡ୍ରଗ୍ ଇନ୍ସପେକ୍ଟର ମାନଙ୍କ ଦ୍ୱାରା ଯାଞ୍ଚ ଚାଲିଛି। ତେଣୁ କଫ୍ ସିରପ୍ ବି ଗୋଟେ ମେଡ଼ିସିନାଲ, ଗୋଟେ ମ୍ୟାନୁଫ୍ୟାକ୍ଚର ମେଡ଼ିସିନାଲରେ ଯାଉଛି। ତେଣୁ ତାକୁ ଆମେ ବର୍ତ୍ତମାନ ଡୁପ୍ଲିକେଟ୍ ମେଡ଼ିସିନ ବି ବର୍ତ୍ତମାନ ସାରା ରାଜ୍ୟରେ ଧରପଗଡ଼ ଚାଲିଛି। ସେହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆମର ଅବକାରୀ ଆଇନ କିମ୍ବା NDPS actor ଯେଉଁ ଯେଉଁ ଆଇଟମ୍ ଗୁଡ଼ାକ ଆମର ଆସୁଛି ମ୍ୟାନୁଫ୍ୟାକ୍ଚରିଂ ଡ୍ରଗ୍ସରେ, ତାକୁ ଆମେ ବର୍ତ୍ତମାନ ଜିଲ୍ଲା ସାରା ଯାଞ୍ଚ କରୁଛୁ।
ବରଗଡ଼ରୁ ସୁଜିତ ବେହେରାଙ୍କ ସହିତ କୁନୁ ସାଇଙ୍କ ରିପୋର୍ଟ, SVN news.